ରାଜଧାନୀରେ ମାଂସ ଲୋଭୀ ରବି। ମା ନାବାଳିକା ଝିଅକୁ ଏକା ସାଙ୍ଗରେ କରିଲା ଦୁଷ୍କର୍ମ। ରବି ଫୋନରେ ଅଛି ମା ଝିଅଙ୍କର ପୁଳା ପୁଳା ଅଶ୍ଳୀଳ ଭିଡ଼ିଓ। ଅଶ୍ଳୀଳ ଭିଡ଼ିଓ ଦେଖାଇ ରାତି ଦିନ ମା ଝିଅଙ୍କୁ ଏମିତି କରୁଥିଲା ରବି। ଚେହେରାଟି ତାର ଡଉଲ ଡାଉଲ, ନାଁଟି ତାର ରବି, ଆଉ କାମ ବ୍ଲାକମେଲିଂ କରି ନିରୀହ ଯୁବତୀ ଓ ମହିଳାଙ୍କୁ ଦୁଷ୍କର୍ମ କରିବା। ଦର୍ଶକ ବନ୍ଧୁ, ଟିକେ ଏଇ ଅଦ୍ଭୁତ ମୁହଁଟିକୁ ଦେଖନ୍ତୁ। ମହାଶୟଙ୍କ କାରନାମା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ମହାଶୟଙ୍କ ନାଁ ହେଉଛି ରବି। ଭୁବନେଶ୍ୱର ବରଗଡ଼ରେ ଜଣଙ୍କ ଘରେ ପୁଅ ଭଳି ରହି ହେଲ୍ପର ଭାବେ କାମ କରୁଥିଲେ। ହେଲେ ଘରର ମାଲିକାଣୀଙ୍କର ହିଁ ଗାଧୋଇବା ବେଳର ଭିଡ଼ିଓ ବନାଇ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଇ ତାଙ୍କୁ ରାତି ଦିନ ମନ ଇଚ୍ଛା ଦୁଷ୍କର୍ମ କରି ଚାଲିଥିଲା। ମାଲିକାଣୀଙ୍କ ଠାରୁ ମନ ବୁଝିଲାନି ଯେ ତାଙ୍କ ନାବାଳିକା ଝିଅ ସହିତ ବି ସମାନ କଲା। ମା ଝିଅଙ୍କର ପୁଳା ପୁଳା ଅଶ୍ଳୀଳ ଭିଡ଼ିଓ ବନାଇ ଭାଇରାଲ କରିଦେବାର ଧମକ ଦେଇ ବ୍ଲାକମେଲ କରି ରାତି ଦିନ ଦୁଷ୍କର୍ମ କରୁଥିଲା ଏହି ଯୁବକ। ହେଲେ ଦେଖୁନାହାନ୍ତି, ମୁହଁରେ ଲଜ୍ଜା ବୋଲି କିଛି ନାହିଁ, ସୈତାନ ଭଳି ହସୁଛି। ହସ ଏମିତି ଯେ ମା ଝିଅଙ୍କୁ ଏକା ସାଙ୍ଗରେ ଦୁଷ୍କର୍ମ କରି ନିଜକୁ ଗର୍ବିତ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଭାଇରାଲ ହୋଇଯିବା ଭୟରେ ମା ଝିଅ କିଛି କାହାକୁ କହିପାରୁନଥିଲେ। ଶେଷରେ କେତେ ବା ଆଉ ସହିବେ? ଏନେଇ ଅଭିଯୋଗକାରିଣୀ ବଡ଼ଗଡ଼ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ଅଭିଯୁକ୍ତ ରବି ଗିରଫ ସହ ମୋବାଇଲ ଫୋନ୍ ଜବତ କରିଥିଲା। ଜେରା ସମୟରେ ପୋଲିସ ନିକଟରେ ଅଭିଯୁକ୍ତ ରବି ନିଜର ଦୋଷ ବି ସ୍ୱୀକାର କରିଛି। ବଡ଼ କଥା ହେଉଛି, ରବି ଆଗରୁ ମଧ୍ୟ ଯାଜପୁରରେ ଅନେକ କେସ୍ କରିଛି। ମା ଓ ଝିଅଙ୍କୁ ଦୁଷ୍କର୍ମ, ବ୍ଲାକମେଲିଂ ଆଦି ମାମଲାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।